Hello students, welcome to my YouTube channel OS Education. ତ ଆଜି ଆମେ ପଢ଼ିବା ତୁମ ଅଷ୍ଟମ ଶ୍ରେଣୀ ଗଣିତ ପ୍ରକାଶ ବହିର 1 ନମ୍ବର ଚାପ୍ଟର ବର୍ଗ ଓ ଘନ। ତା ପୂର୍ବରୁ ତୁମେମାନେ ଯଦି ଆମ ଚ୍ୟାନେଲରେ ନୂଆ କରି ଆସିଛ, ଭିଡ଼ିଓଟି ଲାଇକ୍ କରିଦିଅ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାଅ, କାରଣ ଏମିତି ନୂଆ ନୂଆ ଭିଡ଼ିଓ ଆପଣ ଆମ ଚ୍ୟାନେଲରେ ପାଇପାରିବେ। ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ପ୍ରଥମ ପାଠ ହେଉଛି ବର୍ଗ ଓ ଘନ। ପ୍ରଥମେ ଆମେ ଉଦାହରଣ କିଛି ଦେଖିବା ଆଉ ତାପରେ ଚାପ୍ଟରର ପ୍ରଶ୍ନାବଳୀ କରିବା। ଷଷ୍ଠ ଓ ସପ୍ତମ ଶ୍ରେଣୀରେ ପଢ଼ିଥିବା ଗୁଣନୀୟକ ବିଷୟରେ, ତ ଆଜି ଆମେ ଜାଣିବା ଗୁଣନୀୟକ ଗୁଣିତକ ବିଷୟରେ। ପ୍ରତ୍ୟେକ ସଂଖ୍ୟାର ଯୁଗ୍ମ ସଂଖ୍ୟକ ଗୁଣନୀୟକ ଥାଏ କି? 6ର ଗୁଣନୀୟକ ଗୁଡ଼ିକ ହେଲା 6 1 6, 2 3 6। ତାପରେ 1ର ଗୁଣନୀୟକ ହେଲା 1 1 1, 4ର ଗୁଣନୀୟକ ହେଲା 4 1 4, 2 1 2, 9ର ଗୁଣନୀୟକ ହେଲା 9 1 9, 3 3 9। ତେଣୁ 9ର ଗୁଣନୀୟକ ଗୁଡ଼ିକ ହେଲା 1 3 9। କେତେକ କ୍ଷେତ୍ରରେ ଆମେ ଲକ୍ଷ୍ୟ କରିବା 2 ଗୁଣ 2 ଭଳି ଯୋଡ଼ିଥିବା ସଂଖ୍ୟା ଗୁଡ଼ିକ ସମାନ। ଉପରୋକ୍ତ ତଥ୍ୟରୁ ଆଧାର କରି ତୁମେ ଅଯୁଗ୍ମ ସଂଖ୍ୟା ଗୁଡ଼ିକୁ ଗୁଣନୀୟକ ଥିବା ଅଧିକ ସଂଖ୍ୟା ପାଇବ କି? ଉଦାହରଣ ସ୍ୱରୂପ 36ର ଗୁଣନୀୟକ 636, ଯେଉଁଥିରେ ଉଭୟ ସଂଖ୍ୟା 6 ଅଟେ। ଏହି ସଂଖ୍ୟାର ଅଯୁଗ୍ମ ସଂଖ୍ୟା ଗୁଣନୀୟକ ଅଛି କି? ଯଦି 6 ବ୍ୟତୀତ 3ରେ ପ୍ରତ୍ୟେକ ଗୁଣନୀୟକ ଏକ ଭିନ୍ନ ସହଭାଗୀ ଗୁଣନୀୟକ ଅଛି, ତେବେ ଆମେ ନିଶ୍ଚିତ କରିପାରିବା 36 ଏକ ଅଯୁଗ୍ମ ସଂଖ୍ୟକ ଗୁଣନୀୟକ ଅଛି। ଏହାକୁ ସତ୍ୟତା ପରୀକ୍ଷା କର କୁହାଯାଇଛି। ତାପରେ ଦେଖିବା ଆମେ ବର୍ଗ ସଂଖ୍ୟା କାହାକୁ କୁହାଯାଏ। କୌଣସି ସଂଖ୍ୟାକୁ ସେହି ସଂଖ୍ୟା ଦ୍ୱାରା ଗୁଣିଲେ ଗୁଣଫଳ ଉକ୍ତ ସଂଖ୍ୟାର ବର୍ଗ ଏକକ ବା ବର୍ଗ ସଂଖ୍ୟା କୁହାଯାଏ। ବର୍ଗ ସଂଖ୍ୟା 1.1 1 4 9 16 ଭଳି ସଂଖ୍ୟାଗୁଡ଼ିକୁ କାହିଁକି ବର୍ଗ ସଂଖ୍ୟା କୁହାଯାଏ? ଆମେ ଜାଣୁ ଯେ ଏକ ବର୍ଗର ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଥିବା ମୋଟ ବର୍ଗ ଏକକ ସଂଖ୍ୟାର ବାହୁ ଦ୍ୱାରା ଗୁଣଫଳ ଅଟେ। ନିମ୍ନ ସାରଣୀରେ ବିଭିନ୍ନ ବିଶିଷ୍ଟ ବର୍ଗର କ୍ଷେତ୍ରଫଳ ଦିଆଯାଇଛି। ବାହୁର ଦୈର୍ଘ୍ୟ 1 ଏକକରେ କ୍ଷେତ୍ରଫଳ 1 ଇଣ୍ଟୁ 1, ତେବେ 2 ଏକକରେ 2 ଇଣ୍ଟୁ 2 ଇଣ୍ଟୁ 4 ବର୍ଗ ଏକକ, 3ରେ 3 ଇଣ୍ଟୁ 3 9 ବର୍ଗ ଏକକ, 4ରେ 4 ଇଣ୍ଟୁ 4 16 ବର୍ଗ ଏକକ, 5ରେ 5 ଇଣ୍ଟୁ 5 25 ବର୍ଗ ଏକକ। ଆମେ ବର୍ଗ ପାଇଁ ନିମ୍ନଲିଖିତ ସୂଚନା ବ୍ୟବହାର କରିଥାଉ। 1 ଇଣ୍ଟୁ 1ର square is 1, 2 into 2ର square is 4, 3 into 3 is equal to 3ର square is 9, 4 into 4 4ର square is equal to 16, 5 into 5 5ର square is equal to 25। ସାଧାରଣତଃ କୌଣସି ସଂଖ୍ୟା ଏନ୍ ପାଇଁ ଆମେ ଏନ୍ ଇଣ୍ଟୁ ଏନ୍ ସ୍କୋୟାର ଲେଖିଥାଉ। ଏହାକୁ ଏନ୍ ବର୍ଗ ଭାବେ ପଢ଼ିଥାଉ। ଆମେ କ'ଣ 3/5 କିମ୍ବା 2.5 ଏକକ ବାହୁ ବିଶିଷ୍ଟ ଏକ ବର୍ଗ ପାଇବା କି, ପାଇପାରିବା କି? ଦଶମିକ ସଂଖ୍ୟା ହେଉ ବା ବର୍ଗ ସଂଖ୍ୟା ହେଉ, ତାର ବର୍ଗ ଏକକ ପାଇବା ସହଜ, କାରଣ 3/5ର ସ୍କୋୟାର କରିଦେଲେ ତୁମେ ତାର ବର୍ଗ ଏକକ ପାଇଯିବ। ସେମିତି 2.5ର ସ୍କୋୟାର କରିଦେଲେ ତୁମେ ତାର ବର୍ଗ ଏକକ ପାଇବ। ତାପରେ ପ୍ରଥମ 30ଟି ସ୍ୱାଭାବିକ ସଂଖ୍ୟାର ବର୍ଗ ନିର୍ଣ୍ଣୟ କରି ସେମାନଙ୍କୁ ସାରଣୀଟିକୁ ପୂରଣ କର କହିଛି। 1ର ସ୍କୋୟାର is equal to 1 ଏମିତି ଦେଇଛି। 6ର square 6 into 6 36, 7 into 7 49, 8 into 8, sorry, 8ର square 64, 9ର square 81, 10ର square 100। ସେମିତି 11ର ସ୍କୋୟାର 121, 12ର 144, 13ର 169, 14ର 196, 15ର 225, 16ର 218, ସରି, 256, 17ର 289। ଏମିତି ବାହାରିବ। ତୁମେ କ'ଣ କରିବ? ତୁମକୁ ଯଦି 19ର ବାହାର କରିବାର ଅଛି, 19 ଇଣ୍ଟୁ କରିଦେବ, ବାହାରିଯିବା। ତ ଏଭଳି ଭାବରେ ତୁମେ କମ୍ପ୍ଲିଟ୍ କରିଦେବ ତାହା। ତୁମେ ଏଠାରେ କେଉଁ କେଉଁ ପ୍ରକାର ସଂରଚନା ଲକ୍ଷ୍ୟ କରୁଛ? ଅନ୍ୟମାନଙ୍କ ସହିତ ଆଲୋଚନା କର, ଅନୁଧ୍ୟାନ କର। ଉପରୋକ୍ତ ସାରଣୀରେ ଥିବା ବର୍ଗଗୁଡ଼ିକୁ ଲକ୍ଷ୍ୟ କର। ଏପରି ସଂଖ୍ୟାଗୁଡ଼ିକ ସ୍ଥାନରେ କେଉଁ ସବୁ ଅଙ୍କ ଅଛି? ସମସ୍ତ ସଂଖ୍ୟାର ଏକକ ସ୍ଥାନରେ ଅଙ୍କ 0, 1, 4, 5, 6 କିମ୍ବା 9 ହୋଇଥାଏ। 1, 2, 3, 6, 1, 2, 3, 7 କିମ୍ବା 8 କାହାର ବି ଏକକ ସ୍ଥିର ଅଙ୍କ ହୋଇନଥାଏ। ନିମ୍ନଲିଖିତ କେଉଁ ଗୁଡ଼ିକର ଏକକ ସ୍ଥାନରେ 6 ରହିବ କହିଛି। ତ 38ର ସ୍କୋୟାର 8, 8 ଦୁନେ 16, 8 ତିରି 24, 4 ରହିବ, 4 ଚଉ 16, ଏଇଟା 6 ରହିବ, 636 6 ରହିବ, 636 6 ରହିବ, 4 ଚଉ 16, 6 ରହିବ, 2 ଦୁନେ 4, 4 ରହିବ। ତ ଏମିତି ଭାବରେ ଲେଖିଦେବ। ଯଦି ଗୋଟିଏ ସଂଖ୍ୟାର ଶେଷରେ ତିନିଟି ଶୂନ ଥାଏ, ତେବେ ବର୍ଗର ଶେଷରେ କେତୋଟି ଶୂନ ରହିବ କହିଛି। ଯଦି ଗୋଟିଏ ସଂଖ୍ୟାର ଶେଷରେ ତିନିଟି ଶୂନ ଥାଏ, ତାର ବର୍ଗରେ କେତୋଟି ଶୂନ ରହିବ? 3ର ସ୍କୋୟାର ମାନେ 9, 1 2 3 1 2 3, ତାର ଶେଷରେ ମଧ୍ୟ ତିନିଟି ଶୂନ ରହିବ, ଲେଖିଦେବ। ଏକ ସଂଖ୍ୟାର ଶେଷରେ ଥିବା ଶୂନ୍ୟମାନଙ୍କର ସଂଖ୍ୟା ଏବଂ ତାହାର ବର୍ଗ ଶେଷରେ ଥିବା ଶୂନ୍ୟମାନଙ୍କର ସଂଖ୍ୟା ବିଷୟରେ ତୁମେ କ'ଣ ଲକ୍ଷ୍ୟ କରୁଛ? ଏପରି ସବୁବେଳେ ହୋଇଥାଏ କି? ଆମେ କହିପାରିବା କି ବର୍ଗ ଗୁଡ଼ିକର ଶେଷରେ କେବଳ ଏକ ଯୁଗ୍ମ ସଂଖ୍ୟକ ରହିବ? ଲେଖିଦେବ, ହଁ, ବର୍ଗ ଗୁଡ଼ିକର ଶେଷରେ କେବଳ ଏକ ଯୁଗ୍ମ ସଂଖ୍ୟକ ଶୂନ ରହିବ। ତାପରେ ଦେଖ, ଏହି ସଂରଚନା ଆଧାରରେ 36ର ସ୍କୋୟାର ନିର୍ଣ୍ଣୟ କର। 35ର ସ୍କୋୟାର ଇକ୍ୱାଲ୍ 125। ତ ଆମେ 36ର ସ୍କୋୟାର କେମିତି ବାହାର କରିବା? 36ର ସ୍କୋୟାର is equal to 35ର square plus 35 plus 36। ଆମେ ଜାଣିଛେ 35ର ସ୍କୋୟାର 1225, 1225 ପ୍ଲସ୍ 35 ଆଉ 36କୁ ଯୋଗ କରିଦେଲେ ହେବ 71। ଏହାକୁ ଆମେ ମିଶାଇ ଦେଲେ ହେଇଯିବ 1296।
ତ ଆମେ ଜାଣିପାରିଲା ଯେ 36ର square is equal to 1296। ଆମେ ଏମିତି ଭାବରେ ମଧ୍ୟ କରିପାରିବା। ତୁମେ 36ତମ ଯୁଗ୍ମ ଅଯୁଗ୍ମ ସଂଖ୍ୟା ପାଇବ କି? ପ୍ରଥମ ଅଯୁଗ୍ମ ସଂଖ୍ୟା ହେଉଛି 1, ଦ୍ୱିତୀୟ ଅଯୁଗ୍ମ ସଂଖ୍ୟା ହେଉଛି, ତୃତୀୟ ଅଯୁଗ୍ମ ସଂଖ୍ୟା ହେଉଛି 5, ଷଷ୍ଠ ଅଯୁଗ୍ମ ସଂଖ୍ୟା 11। ଏହି କ୍ରମକୁ ଆଗକୁ ବଢ଼ାଯିବ କିପରି? ତାର ଫର୍ମୁଲା ଅଛି, ତାହାକୁ ଲେଖିଦିଅ ତୁମେ। ତ ଆମେ 36ତମ ଅଯୁଗ୍ମ ସଂଖ୍ୟା ପାଇଁ କ'ଣ କରିବା? 2 into 36 minus 1 is equal to 2 into 36 କଲେ 72 ହେବ, 72 ମାଇନସ୍ 1 କରିଦେଲେ 71 ହେଇଯିବ 36ତମ ଅଯୁଗ୍ମ ସଂଖ୍ୟା। ତାପରେ ଦେଖ, 1ରୁ 100 ମଧ୍ୟରେ କେତୋଟି ବର୍ଗ ସଂଖ୍ୟା ଅଛି, 100ରୁ 200 ମଧ୍ୟରେ କେତୋଟି ଅଛି? ତୁମେ ପୂର୍ବରୁ ପୂରଣ କରିଥିବା ବର୍ଗ ଗୁଡ଼ିକର ସାରଣୀ ବାହାର କରି ପ୍ରତ୍ୟେକ 100 ସମ୍ଭାଗରେ କେତୋଟି ବର୍ଗ ସଂଖ୍ୟା ଅଛି ଗଣିକି ଲେଖ। ତୁମେ ଏହି ସାରଣୀଟିକୁ ଲକ୍ଷ୍ୟ କରିକି ଲେଖିବ, ଏହି ସାରଣୀଟିକୁ ଲକ୍ଷ୍ୟ କରିକି ଲେଖିବ। ତ ଆମେ ଦେଖିବା କ'ଣ ରହିବ। 1ରୁ 100 ମଧ୍ୟରେ 10ଟି ରହିବ, 100ରୁ 200 ମଧ୍ୟରେ 4ଟି ରହିବ, 201ରୁ 300 ମଧ୍ୟରେ 3ଟି, 301ରୁ 400 ମଧ୍ୟରେ ମଧ୍ୟ 3ଟି, 401ରୁ 500 ମଧ୍ୟରେ 2ଟି, 501ରୁ 600 ମଧ୍ୟରେ 2ଟି, 600ରୁ 700 ମଧ୍ୟରେ 2ଟି, 700ରୁ 800 ଭିତରେ 2ଟି, 801ରୁ 900 ଭିତରେ 2ଟି, 901ରୁ 1000 ଭିତରେ ଗୋଟିଏ। ଏମିତି ଭାବରେ ଲେଖିଦେବ। ତୁମେ ତ୍ରିଭୁଜାକାର ସଂଖ୍ୟା ଏକ ବର୍ଗ ସଂଖ୍ୟା ମଧ୍ୟରେ କିଛି ସମ୍ପର୍କ ଲକ୍ଷ୍ୟ କରିପାରୁଛ କି? ଏହି ସଂରଚନାକୁ ଆଗକୁ ବଢ଼ାଅ, ପରବର୍ତ୍ତୀ କେତେ ସଂଖ୍ୟା ଚିତ୍ର କର। ତ ଏଠାରେ ଆମେ ଦେଖ, 1 + 3 = 4, 2ର ସ୍କୋୟାର, 3 + 6 = 9, 3ର ସ୍କୋୟାର, 6 + 10 = 16, 4ର ସ୍କୋୟାର। ଏଠାରେ ଆମେ 10 = 15ର, 10 = 15 ସମାନ 25, 5ର ସ୍କୋୟାର। ଏମିତି 5ଟା ବିନ୍ଦୁ କରି କାଟିଦେବ। ଆମେ ଜାଣୁ 324 ଏକ ପୂର୍ଣ୍ଣବର୍ଗ କି? 324 ଗୋଟିଏ ପୂର୍ଣ୍ଣବର୍ଗ କି? ତାହାକୁ ଜାଣିବା ପାଇଁ କ'ଣ କରିବା? ତ ଏଠାରେ 2 2 ଗୋଟେ ଯୋଡ଼ା, 3 3 ଗୋଟେ ଯୋଡ଼ା, ଗୋଟେ 3 3 ଗୋଟେ ଯୋଡ଼ା, ମାନେ 2 into 2, 3 into 3, 3 into 3। ଏଠାରେ ଆମେ ଦେଖ, 2 into 3 into 3 ଗୋଟେ ଯୋଡ଼ା, 2 into 3 into 3 ଗୋଟେ ଯୋଡ଼ା। ଏହାକୁ ଆମେ 2 ଇଣ୍ଟୁ 3 ଇଣ୍ଟୁ 3ର ସ୍କୋୟାର କହିପାରିବା, ଯାହାକୁ 18 ସ୍କୋୟାର ମଧ୍ୟ ଲେଖିପାରିବା। ଏମିତି ଯୋଡ଼ା ହେଲା ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ହେବ, ନହେଲେ ହେବନି। ତ ଏଠାରେ କିଛି ପ୍ରଶ୍ନ ଦେଇଛି ଦେଖ। ନିମ୍ନଲିଖିତ ସଂଖ୍ୟାଗୁଡ଼ିକ ମଧ୍ୟରେ କେଉଁଗୁଡ଼ିକ ପୂର୍ଣ୍ଣବର୍ଗ ସଂଖ୍ୟା ନୁହେଁ ଲେଖ କହିଛି। 2032, 2048, 1027, 1089। ଏଠାରେ କେଉଁଟି ପୂର୍ଣ୍ଣବର୍ଗ ସଂଖ୍ୟା ନୁହେଁ ଆମକୁ ବାହାର କରିବା ଅଛି। କେମିତି କରିବା ଦେଖ। ଏଠାରେ ତୁମେ ଲେଖିଦେବ, ଆମେ ଜାଣିଛେ ଯେଉଁ ସଂଖ୍ୟାର ଏକକ ସ୍ଥାୟୀ ଅଙ୍କ 2, 3, 7 କିମ୍ବା 8 ହୋଇଥାଏ, ସେହି ସଂଖ୍ୟାଟି ଏକ ପୂର୍ଣ୍ଣବର୍ଗ ସଂଖ୍ୟା ହେବ ନାହିଁ। ତେଣୁ 2032, 2048 ଓ ଦୁଇ ହଜାର ଏଇ ସରି 1027ଟା ପୂର୍ଣ୍ଣବର୍ଗ ସଂଖ୍ୟା ହେବ ନାହିଁ। 1089ଟି ମୌଳିକ ଗୁଣନୀୟକ ହୋଇଥିବାରୁ ଏହା ଏକ ପୂର୍ଣ୍ଣବର୍ଗ ସଂଖ୍ୟା ହେବ। କେମିତି ହେବ କରି ଦେଖିବା। 1089କୁ ଆମେ ପ୍ରଥମେ ଲସାଗୁ ନେଇଯିବା। 3 ତିରି 9, 318, 3 ତିରି 9, ତାପରେ 3 1 3, 3 ଦୁନେ 6, 3 1 3, 11 1 11। ତ 3 ଇଣ୍ଟୁ 3 11 ଇଣ୍ଟୁ 11। ତେଣୁ ଏଇଟା ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ହେଇଯିବ। ତାପରେ ଦେଖ, 64ର ସ୍କୋୟାର, 108ର ସ୍କୋୟାର ଏନ୍ 292ର ସ୍କୋୟାର ଏବଂ 36ର ସ୍କୋୟାର ମଧ୍ୟରେ କେଉଁ ଅଙ୍କଟିର ଶେଷ ଅଙ୍କ 4 ହେବ? 64ର ସ୍କୋୟାରର ଶେଷ ଅଙ୍କ 6 ହେବ। ଆମେ ଜାଣିଛେ 2 କିମ୍ବା 8 ଏକକ ଘରେ ଥିବା ସଂଖ୍ୟାର ବର୍ଗ ଏର ଏକକ ଘରେ 4 ହୁଏ। ତେଣୁ 108 ଓ 292 ସଂଖ୍ୟା ଦ୍ୱୟର ଶେଷ ଅଙ୍କ 4 ହେବ। ତ ଆମେ ଏଠାରେ ଲେଖିପାରିବା 108, ଏହାର ଶେଷ ଅଙ୍କ 4 ହେବ। ତାରପରେ ପିଲାମାନେ ଦେଖିବା 3 ନମ୍ବର ପ୍ରଶ୍ନର IVT। ତୁମର ଠିକ୍ ପ୍ରଶ୍ନ ଅନୁସାରେ। ତାପରେ ଦେଖ, 4 ନମ୍ବର ପ୍ରଶ୍ନ, 441 ବର୍ଗମିଟର କ୍ଷେତ୍ରଫଳ ବିଶିଷ୍ଟ ଗୋଟିଏ ବର୍ଗକ୍ଷେତ୍ର ବାହୁର ଦୈର୍ଘ୍ୟ କେତେ ହେବ? ଲେଖିଦେବ, ବର୍ଗକ୍ଷେତ୍ରର କ୍ଷେତ୍ରଫଳ ହେଉଛି 441 ବର୍ଗମିଟର, ବାହୁର ଦୈର୍ଘ୍ୟ is equal to କ୍ଷେତ୍ରଫଳ। କ୍ଷେତ୍ରଫଳ ଆମର ରହିଛି 441। ତାକୁ ଆମେ ଲସାଗୁ ଯଦି କରିଦେବା, ତାହେଲେ ବାହାରିବ 3 into 3 into 7 into 7। ଏହାକୁ ଆମେ କରିପାରିବା 3 into 7 is equal to 21 ବର୍ଗମିଟର। ତ ତୁମେ ଲେଖିଦେଇପାରିବ, ବାହୁର ଦୈର୍ଘ୍ୟ ହେଉଛି 21। 4, 9 and 10 ଦ୍ୱାରା ବିଭାଜ୍ୟ କ୍ଷୁଦ୍ରତମ ବର୍ଗ ସଂଖ୍ୟାଟି କେତେ ହେବ? ତାର ଲସାଗୁ ବାହାରି ଦେବ। 4, 9, 10ର ଲସାଗୁ ବାହାରି ଦେଲେ ତାର ହେଇଯିବ 180। 108ର ଲସାଗୁ ଏକ ପୂର୍ଣ୍ଣବର୍ଗ ସଂଖ୍ୟା ନୁହେଁ, କାରଣ 5ର ସହଭାଗୀ ଗୋଟିଏ ଗୁଣନୀୟକ ନୁହେଁ। ତେଣୁ ନିର୍ଣ୍ଣୟକ ବର୍ଗ ସଂଖ୍ୟା 180, 180 into 5 is equal to 900। ତ ଏତେ ଚିହ୍ନ ଦେଖ ଲେଖିଦେବ, 900 ଏକ କ୍ଷୁଦ୍ରତମ ବର୍ଗ ସଂଖ୍ୟା, ଯାହା 4, 9, 10 ଦ୍ୱାରା ବିଭାଜ୍ୟ କ୍ଷୁଦ୍ରତମ ବର୍ଗ ସଂଖ୍ୟାଟି ହେବ। ତାପରେ କେଉଁ କ୍ଷୁଦ୍ରତମ ସଂଖ୍ୟା 9408କୁ ଗୁଣନ କଲେ ଗୁଣଫଳ ଏକ ବର୍ଗ ସଂଖ୍ୟା ହେବ? ଗୁଣଫଳର ବର୍ଗମୂଳ ନିର୍ଣ୍ଣୟ କର କହିଛି। ତ ପ୍ରଥମେ ତୁମେ ଲସାଗୁ ବାହାରି ଦେବ। ଲସାଗୁ ବାହାରି ସାରିଲା ପରେ ତାର ବାହାରି ଦେବ ସ୍କୋୟାର, 2ର ସ୍କୋୟାର ଇଣ୍ଟୁ 2ର ସ୍କୋୟାର ଇଣ୍ଟୁ 2ର ସ୍କୋୟାର ଇଣ୍ଟୁ 7ର ସ୍କୋୟାର, ତିନିଟା ବଲ୍ ହେଇଯିବ। ଅର୍ଥାତ୍ 9408ରେ 3 ଗୁଣନ କଲେ ଏହା ଏକ ପୂର୍ଣ୍ଣବର୍ଗ ସଂଖ୍ୟା ହେବ। ତାପରେ ଆମେ ଗୁଣଫଳ ଲେଖିପାରିବା 9048 into 3 is equal to 28224। ଆମେ ତାର ବର୍ଗମୂଳ ବାହାରାଇବା। 28224ର ବର୍ଗମୂଳ ବାହାରାଇବା, 2ର ସ୍କୋୟାର ଇଣ୍ଟୁ 2ର ସ୍କୋୟାର ଇଣ୍ଟୁ 2ର ସ୍କୋୟାର ଇଣ୍ଟୁ 7ର ସ୍କୋୟାର ଇଣ୍ଟୁ ଦେବ। 28224ର ବର୍ଗମୂଳ 2ର ସ୍କୋୟାର, 2ର ସ୍କୋୟାର, 2ର ସ୍କୋୟାର, 7 ସ୍କୋୟାର, 3 ସ୍କୋୟାର। ତ ଏହାକୁ ଆମେ 2 into 2 into 7 into 3 ଇଣ୍ଟୁର ସ୍କୋୟାର କରିଦେବା। ତାକୁ ଗୁଣନ କରିଦେଲେ ହେଇଯିବ 168ର ସ୍କୋୟାର। ତ ଆମେ ଜାଣିପାରିଲା 2 2 ସରି 28224ର ବର୍ଗମୂଳ 168 ହେବ ବୋଲି। ତାପର ପ୍ରଶ୍ନ ଦେଖ, ନିମ୍ନଲିଖିତ ସଂଖ୍ୟା ଗୁଡ଼ିକ ବର୍ଗ ମଧ୍ୟରେ କେତୋଟି ସଂଖ୍ୟା ରହିବ? 16 ଓ 17 ମଧ୍ୟରେ କେତୋଟି ସଂଖ୍ୟା ରହିବ? ତ ଆମେ ଜାଣିଛେ ଏନ୍ର ସ୍କୋୟାର ଓ ଏନ୍ ପ୍ଲସ୍ ୱାନ୍ର ସ୍କୋୟାର ମଧ୍ୟରେ 2n ସଂଖ୍ୟକ ସଂଖ୍ୟା ରହିବ। ଯଦି ଆମେ ଏନ୍ is equal to 16 ନେଇଯିବା, ତାହେଲେ n plus 1 is equal to କେତେ ହେବ? 16 plus 1 is equal to 17। ତ 2n is equal to କେତେ ହେଇଯିବ? 2n is equal to 2 into 16 equal to 32। ତ ଲେଖିଦେବ ଅତଏବ ଚିହ୍ନ ଦେଇକରି, 16ର ସ୍କୋୟାର ଓ 17ର ସ୍କୋୟାର ମଧ୍ୟରେ 32ଟି ସଂଖ୍ୟା ରହିବ। ତାପରେ ଦେଖିବା ଡବଲ I 99 ଓ ଏଠା ମଧ୍ୟ କରିବା ସେପରି, 2n, n is equal to 99, n plus 1 is equal to 99 plus 1 is equal to 100, 100, 2n minus 99 is equal to 198। ତ ଏଠାରେ ଲେଖିଦେବ ଅତଏବ ଚିହ୍ନ ଦେଇକି, 99ର ସ୍କୋୟାର ଆଣ୍ଡ 100ର ସ୍କୋୟାର ମଧ୍ୟରେ 198 ସଂଖ୍ୟା ରହିବ। ତାପର ପ୍ରଶ୍ନ ଦେଖ, ନିମ୍ନଲିଖିତ ସଂରଚନା ଖାଲି ସ୍ଥାନ ଠିକ୍ ପୂରଣ କର। ଖାଲି ସ୍ଥାନ ପୂରଣ କରିବା। 1ର ସ୍କୋୟାର, 2ର ସ୍କୋୟାର, 2ର ସ୍କୋୟାର ଇକ୍ୱାଲ୍ ଟୁ 3ର ସ୍କୋୟାର, 2ର ସ୍କୋୟାର, 3ର ସ୍କୋୟାର, 6ର ସ୍କୋୟାର ଇକ୍ୱାଲ୍ ଟୁ 7ର ସ୍କୋୟାର। ଏଠାରେ 4ର ସ୍କୋୟାର, 5ର ସ୍କୋୟାର, 20ର ସ୍କୋୟାର is equal to କେତେ ହେବ? 21ର ସ୍କୋୟାର। ଏଠାରେ ଆମ ହେଇଯିବ 19ର ସ୍କୋୟାର, ମାନେ 90ର ସ୍କୋୟାର। ଏଠାରେ ହେଇଯିବ 91ର ସ୍କୋୟାର। ଏମିତି ଭାବରେ କରିଦେବ। ଯଦି ଭିଡ଼ିଓଟି ଭଲ ଲାଗୁଥିବ, ଭିଡ଼ିଓଟି ନିଶ୍ଚୟ ଲାଇକ୍ କରୁଥିବ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଯଦି ଏପର୍ଯ୍ୟନ୍ତ କରିନାହଁ। ତାପରେ ଦେଖ 9 ନମ୍ବର ପ୍ରଶ୍ନ, ତଲେ ଦିଆଯାଇଥିବା ଚିତ୍ରରେ କେତୋଟି ଛୋଟ ବର୍ଗ ଅଛି? ଉକ୍ତ ସଂଖ୍ୟାର ମୌଳିକ ଗୁଣନୀୟକ ଗୁଡ଼ିକ ଲେଖ କହିଛି। ତୁମେ ଲେଖିଦେବ, ପୁସ୍ତକରେ ଥିବା ବୃହତ୍ତର ବର୍ଗଚିତ୍ର ସଂଖ୍ୟା ହେଉଛି 9 ଇଣ୍ଟୁ 9 ଇଣ୍ଟୁ 81। ପ୍ରତ୍ୟେକ ଛୋଟ ବର୍ଗଚିତ୍ରରେ 5 ଗୋଟି ଲେଖାଏଁ ଧାଡ଼ି ଓ ସ୍ତମ୍ଭ ରହିଛି। ପ୍ରତ୍ୟେକ ବର୍ଗଚିତ୍ରରେ ଥିବା କ୍ଷୁଦ୍ରତର ବର୍ଗଚିତ୍ର ସଂଖ୍ୟା 5 into 5 is equal to 25। 81 ଗୋଟି ବୃହତ୍ତର ବର୍ଗଚିତ୍ରରେ ସମୁଦାୟ କ୍ଷୁଦ୍ରତର ସଂଖ୍ୟା 25 into 81 is equal to 2052। ଆମେ 2052ର ଲସାଗୁ ନେଇଯିବା, ତ ହେଇଯିବ 5 into 5 into 9 into 9, ମାନେ 5 into 5 into 3 into 3 into 3 into 3। ଉପରେ ଲେଖୁଛି ମେଟିକି, 5ର ସ୍କୋୟାର ଇଣ୍ଟୁ 3ର ସ୍କୋୟାର ଇଣ୍ଟୁ 3ର ସ୍କୋୟାର, ତାପରେ 5ର ସ୍କୋୟାର ଇଣ୍ଟୁ 3ର କ୍ୱାର୍ଟର। ଏଇଟା ହେଇଯିବ ତୁମର 9 ନମ୍ବର ପ୍ରଶ୍ନର ଉତ୍ତର।
ତ ନେକ୍ସଟ ପାର୍ଟରେ ତୁମର 2.4, 1.2 କରିବା। ପିଲାମାନେ, ଯଦି ଏପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନ, ଭିଡ଼ିଓ ଗୋଟେ ଲାଇକ୍ କରିଦିଅ ଓ ଚ୍ୟାନେଲକୁ ଯଦି ନୂଆ ଆସିଛନ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାଅ। ନେକ୍ସଟ ପାର୍ଟରେ ପୁଣି ଆଉ ଗୋଟେ ଚାପ୍ଟର ପଢ଼ିବା।